ଦିନକୁ ଦିନ ଭାରତ ଶକ୍ତିଶାଳୀ ହେବାରେ ଲାଗିଛି। ବିକାଶ କ୍ଷେତ୍ରରେ ଅଗ୍ରସର ହେଉଛି ଭାରତ। ଅନେକ ଶକ୍ତିଶାଳୀ ରାଷ୍ଟ୍ରସମୂହ ଭାରତ ସହ ସମ୍ବନ୍ଧ ସ୍ଥାପନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ଏପରିକି ଅନେକ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ସହ ଭାରତର ସୁସମ୍ପର୍କ ମଧ୍ୟ ରହିଛି। ଭାରତ ବର୍ତ୍ତମାନ ସମୟରେ ଅନେକ ଦେଶର ଦରଦୀ ବନ୍ଧୁ ତଥା ବିପଦର ବନ୍ଧୁ ହୋଇଛି। ଅନେକ ଦେଶ ପ୍ରତି ଭାରତର ସହଯୋଗର ହାତ ମଧ୍ୟ ରହିଛି। ଏଥିସହିତ ଦୁନିଆର ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରୁ ଅନ୍ୟତମ ରାଷ୍ଟ୍ର ଆମେରିକା ସହ ଭାରତର ଘନିଷ୍ଠ ସମ୍ପର୍କ ମଧ୍ୟ ରହିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘନିଷ୍ଠ ବନ୍ଧୁ ବୋଲି ସମ୍ବୋଧିତ କରିଛନ୍ତି। ଏହି ଘନିଷ୍ଠ ବନ୍ଧୁକୁ ନାଟୋ ପ୍ଲସରେ ସାମିଲ କରିବା ପାଇଁ ଆମେରିକା ପ୍ରସ୍ତାବ ରଖିଥିଲା। ତେବେ ଆମେରିକାର ଏହି ପ୍ରସ୍ତାବକୁ ଭାରତ ମନା କରିଦେଇଥିବା ଜଣାପଡ଼ିଛି। ଭାରତ ନାଟୋ ପ୍ଲସରେ ସାମିଲ ହେବା ନେଇ ସଫା ସଫା ତଥା ସିଧାସଳଖ ମନା କରିଦେଇଛି। ଭାରତ ଆମେରିକାର ପ୍ରସ୍ତାବର ଜବାବରେ ଏପରି କିଛି ବକ୍ତବ୍ୟ ରଖିଛନ୍ତି, ଯେଉଁଥିରୁ ଜଣାପଡ଼ିଛି ଯେ ଆମେରିକା ତରଫରୁ ଭାରତକୁ ନାଟୋ ପ୍ଲସରେ ସାମିଲ ହେବା ପାଇଁ ସୁପାରିଶ କରାଯାଇଥିଲା। ଭାରତ ଏଥିରେ ସଫା ସଫା କହିଦେଇଛି ଯେ ପଶ୍ଚିମ ଦେଶର ନେତୃତ୍ୱ କରୁଥିବା ଉତ୍ତର ଆଟଲାଣ୍ଟିକର ସନ୍ଧି ସଂଗଠନ ଅର୍ଥାତ୍ ନାଟୋରେ ସାମିଲ ହେବାରେ ଭାରତର କୌଣସି ଇଚ୍ଛା ନାହିଁ। ଭାରତ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏହାର ପୁଷ୍ଟି କରି କହିଛନ୍ତି କି ନାଟୋ ସେନା ସଂଗଠନ ଭାରତ ଲାଗି ଉପଯୁକ୍ତ ନୁହେଁ। ଭାରତ ନାଟୋ ପ୍ଲସରେ ସାମିଲ ନ ହେବା ଲାଗି ଏପରି ସମୟରେ ମନା କରିଛି, ଯେତେବେଳେ ଆମେରିକାର କଂଗ୍ରେସର ଏକ ଶକ୍ତିଶାଳୀ କମିଟି ଭାରତକୁ ନାଟୋ ପ୍ଲସରେ ସାମିଲ କରିବା ପାଇଁ ମଜବୁତ ସୁପାରିଶ କରିଛନ୍ତି। ଆମେରିକୀୟ କଂଗ୍ରେସ କମିଟି ପକ୍ଷରୁ କୁହାଯାଇଥିଲା ଯେ ଏସିଆକୁ ନାଟୋ ପ୍ଲସରେ ସାମିଲ କରିବା ପାଇଁ ଦୃଢ଼ ପ୍ରୟାସ କରିବା ଦରକାର। କିନ୍ତୁ ଆମେରିକାର କଂଗ୍ରେସ କମିଟିରେ ଭାରତ ନିଜର ଫଇସଲା ଶୁଣାଇ ଦେଇଛି। ଆମେରିକା ତରଫରୁ ଆସିଥିବା ଏହି ପ୍ରସ୍ତାବକୁ ଖାରଜ କରି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି କି ନାଟୋର ଖାକା ଭାରତ ଉପରେ ଲାଗୁ କରାଯିବ ନାହିଁ। ଏଥିରୁ ଏହା ପ୍ରମାଣିତ ଯେ ଭାରତ ନାଟୋ ପ୍ଲସରେ ସାମିଲ ହେବ ନାହିଁ। ତେବେ ଆମେରିକା ତରଫରୁ ଏହି ପ୍ରସ୍ତାବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏସ୍ ଗସ୍ତର କିଛି ଦିନ ପୂର୍ବରୁ ହିଁ ଆସିଛି। ମୋଦି ୟୁଏସ୍ ଗସ୍ତ କାଳରେ ନାଟୋରେ ସାମିଲ ହେବା ନେଇ ଘୋଷଣା କରିପାରନ୍ତି ବୋଲି ଆଶା ଆଶଙ୍କା କରାଯାଉଥିଲା। ହେଲେ ଭାରତ ୟୁଏସ୍ ଗସ୍ତ ପୂର୍ବରୁ ତାର ଫଇସଲା ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଛି, ଯାହାକୁ ଶୁଣି ସମସ୍ତେ ଆଚମ୍ବିତ ହୋଇଛନ୍ତି। ତେବେ ଯଦି ଆମେ ନାଟୋ ପ୍ଲସ୍ କଥା କହିବା, ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ନାଟୋ ପ୍ଲସ୍ ନାଟୋର ଏକ ଏକ୍ସଟେନସନ୍ ଅଟେ, ଯେଉଁଥିରେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, ଇସ୍ରାଏଲ ଏବଂ ଦକ୍ଷିଣ କୋରିଆ ସାମିଲ ରହିଛି। ନାଟୋ ପ୍ଲସ୍ ଦେଶକୁ ନାଟୋରୁ ହତିଆର, ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର କ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରଦାନ କରିବା ସହିତ ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ସହାୟକ ହୋଇଥାଏ। ଭାରତକୁ ଚୀନର ଖିଲାପରେ ସାହାଯ୍ୟ କରିବା ପାଇଁ ଏହି ସଂଗଠନରେ ଭାରତକୁ ସାମିଲ କରିବାକୁ ଆମେରିକା ଚାହୁଁଥିବା ଜଣାପଡ଼ିଛି। ଭାରତ କିନ୍ତୁ ସିଧାସଳଖ ଏହି ନାଟୋ ପ୍ଲସର ଭାଗିଦାର ହେବ ନାହିଁ ବୋଲି ମନା କରିଦେଇଛି। ଭାରତ ନିଜେ ବର୍ତ୍ତମାନ ଏକ ଶକ୍ତିଶାଳୀ ଦେଶ ଅଟେ। ଭାରତ ନିକଟରେ ଅନେକ ଅତ୍ୟାଧୁନିକ ହାତ ହତିଆର, ଅସ୍ତ୍ରଶସ୍ତ୍ର ମହଜୁଦ ରହିଛି। ଭାରତକୁ ଚୀନ ବିରୁଦ୍ଧରେ ଲଢ଼ିବା ପାଇଁ କାହାର ସାହାଯ୍ୟର ଆବଶ୍ୟକତା ନାହିଁ। ଏହା ସହିତ ଭାରତର ପ୍ରଥମରୁ ଏପରି ଏକ ରଣନୀତି ରହିଆସିଛି କି ଭାରତ କୌଣସି ଏପରି ସଂଗଠନର ଭାଗିଦାର ହେବ ନାହିଁ, ଯାହାର ସହନଶୀଳତା ଭାବରେ କୌଣସି ଘଟଣାକୁ ସମାଧାନ କରିବାର ଉଦ୍ଦେଶ୍ୟ ହିଁ ନଥିବ। ଭାରତ ସର୍ବଦା ଏକ ନିରପେକ୍ଷ ରାଷ୍ଟ୍ର ରହିଆସିଛି। ଏହା ସହିତ ଭାରତ ରୁଷ ସହ ନିଜର ସମ୍ବନ୍ଧକୁ ଧ୍ୟାନରେ ରଖି ଏପରି ଫଇସଲା ନେଇଥିବା ଅନୁମାନ କରାଯାଉଛି। ତେବେ ଭାରତ ଯଦି ନାଟୋ ପ୍ଲସରେ ସାମିଲ ହୁଅନ୍ତା, ତେବେ ରୁଷ ସହ ଭାରତର ସମ୍ପର୍କ ଖରାପ ମଧ୍ୟ ହୋଇଯାଆନ୍ତା, ଯାହା ଭାରତ ଚାହୁଁନାହିଁ। ତେବେ ଏଭଳି ସ୍ଥିତିରେ ଭାରତର ଏହି ଫଇସଲା ସ୍ୱାଗତଯୋଗ୍ୟ ଅଟେ ବୋଲି ଅନୁମାନ କରାଯାଉଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।